ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଘ ତ ସଂଘ, ଗୋଟିଏ ସଂଘ, ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସଂଘ, ସେହି ସଂଘ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତିର୍ତ୍ତୋଲ ସାମ୍ବାଦିକ ସଂଘ ଜିନ୍ଦାବାଦ।
କିଏ? ସାମ୍ବାଦିକଙ୍କ ପାଇଁ ଲଢୁଛି କିଏ? ସାମ୍ବାଦିକଙ୍କ ପାଇଁ ଲଢୁଛି କିଏ? ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛି କିଏ? ସ୍ୱାସ୍ଥ୍ୟ ବୀମା।
ଆମର କୋଷାଧ୍ୟକ୍ଷ ମାନସ କୁମାର କାନୁନଗୋଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ଗ୍ୟାସ୍ କମ ତେଣୁ
ତିର୍ତ୍ତୋଲ ବ୍ଲକ ସାମ୍ବାଦିକ ଶାଖା ଜିନ୍ଦାବାଦ। ତିର୍ତ୍ତୋଲ ସଂଘ ସାମ୍ବାଦିକ ଶାଖା ଜିନ୍ଦାବାଦ। ତିର୍ତ୍ତୋଲ ଶାଖା ସାମ୍ବାଦିକ ସଂଘ ଜିନ୍ଦାବାଦ।
ତମେ ରହିଲନି କେ?
ମୁଁ ଦେବି, ତମେ କେତେ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସଂଘ, ସେହି ସଂଘ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତିର୍ତ୍ତୋଲ ସାମ୍ବାଦିକ ସଂଘ ଜିନ୍ଦାବାଦ।
କିଏ? ସାମ୍ବାଦିକଙ୍କ ପାଇଁ ଲଢୁଛି କିଏ? ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକଙ୍କ
ସହ ସମ୍ପାଦକ ଆମର ପ୍ରଭାତ। ଆମର କୋଷାଧ୍ୟକ୍ଷ ହେଲେ ଆମର ଇଏ ସରୋଜ ପଡ଼ିଆରୀ। ଆଉ ଉପଦେଷ୍ଟା ଆମର ଶ୍ରୀପଦ ଲୋଚନ ପାଢ଼ୀ।
ଆମେ ଏବେ
ଉପଦେଷ୍ଟା ଶ୍ରୀପଦ ଲୋଚନ ପାଢ଼ୀ ଏବଂ ବିଶାଖ ଦାସଙ୍କୁ ସମ୍ବର୍ଦ୍ଧିତ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧିତ କରାଗଲା।
ଆମ ନୂଆ ବନ୍ଧୁମାନେ ଯେଉଁମାନେ ମିଶିବେ ତାଙ୍କୁ
ଟିକେ ନାଁ କୁହ, କାଗଜ ନାଁ କୁହ, ନାଁ କୁହ, ସେପଟେ ଚିହ୍ନା ପରିଚୟ ଦବ ନା, ଆମେ ଜାଣିପାରୁନୁ।
ଫଟୋ ଟିକେ ନିଅ।
ଆଉ କିଏ? ଗୋପାଳ କୃଷ୍ଣ ସେପଟେ, ତମ ଡାହାଣ ହାତ, ବାଁ କର।
ତମେ କୋଉ?
ଆଉ କିଏ, ଆଉ କିଏ? ତିନି ତ।
ମୁଁ ସବୁ ତମକୁ ପଠେଇଦେବି ପୁରା।
ଭାଇ ଆସ, ଭାଇ ଆସ, ଭାଇ ଆସ, ଟୁକୁନା ଫୋନ ଦେଇ ଆସ।
ଯାହା କହୁଛ ସବୁ ରେକର୍ଡ଼ିଂ ହେଉଛି। ଆପଣ ଠିଆ ହୁଅନ୍ତୁ, ଯାହା ଠିଆ ହୁଅନ୍ତୁ ଭାଇ।
ପୁରା ଏମିତି ଗୋଟେ ରାଉଣ୍ଡ।
ସୁଜନ ମଧ୍ୟ ଯାଇଛି ଉଠାଇବା ପାଇଁ, ଏଠିକି ମେଟାଲ।
ଯାଉନୁ, ମୁଁ ଉଠଉଛି। ମୁଁ ଉଠଉଛି, ତମକୁ ଦେଇଦେବି।
ସମସ୍ତେ ଦିଶୁଛନ୍ତି ନା? ଆଉ ଟିକେ ମେଲିଯିବେ। ଆଡ଼େ ଆଡ଼କୁ ଆସ, ନୀର ଭାଇ ଆସ।
ହଁ, ପଛ।
ଆଉ ଟିକେ ତମେ ଆଡ଼କୁ ଆସ, ଗଛ ଡାଳ ଆସୁଛି, ଦିଶିବନି। ଆଡ଼େ ଆଡ଼କୁ ଆସ।